ଚମ୍ପୁଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ସର୍ବେଶ୍ୱର ମହାଦେବ ମନ୍ଦିର ପରିସରରେ 2 ଦିନ ବ୍ୟାପୀ ପାଲା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗାୟକ ରତ୍ନ ସୁଭାଷ ପଣ୍ଡାଙ୍କ ପୂଜ୍ୟ ପୂଜା ଗୁରୁପୂଜନ କାର୍ଯ୍ୟକ୍ରମରେ ତାଙ୍କ ଶିଷ୍ୟ ପାଲା ଗାୟକ ଉମେଶ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରୁ 12ଟି ପାଲା ଗାୟକ ଦଳ ଏଥିରେ ପାଲା ପରିବେଷଣ କରିଥିଲେ। ଉଦ୍ଘାଟନ ଓ ଉଦ୍ଯାପନ ଦିବସରେ ଅବସରପ୍ରାପ୍ତ ଶିକ୍ଷାବିତ୍ କମଳାକାନ୍ତ ସାହୁଙ୍କ ସଭାପତିତ୍ୱରେ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଶାସନ ସଚିବ ବୃଷଭ ଚନ୍ଦ୍ର ନାୟକ, ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ, ସମାଜସେବୀ ସାମ୍ବାଦିକ ସଂଗଠକ ପବିତ୍ର ନାୟକ, ବକ୍ତା ଭାବେ ଡକ୍ଟର ସୁମନ୍ତ କୁମାର ଗିରି, ପାଲା ଗାୟକ ଡକ୍ଟର ଧୀରେନ ମହାନ୍ତି, ଯୁବ ସମିତି ସଭ୍ୟ ନିରୋଜ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସମାଜରେ ଆଧ୍ୟାତ୍ମିକ ଚେତନାର ବିକାଶରେ ଲୋକକଳା ପାଲା ହେଉଛି ଏକ ପ୍ରାଚୀନ କଳା, ଏହା ଯୁଗ ଯୁଗ ରହିବ। ଗୁରୁ ଶିଷ୍ୟ ପରମ୍ପରା ପୂଜ୍ୟ ପୂଜା ମାଧ୍ୟମରେ ଏହାକୁ ଆଗେଇ ନିଆଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ଆଗକୁ ଯିବ, ଆଗରେ ରହିବ। ଆଉ ମୁଁ ଏତିକି ଅନୁରୋଧ କରିବି ସମସ୍ତେ ମଉସା ମାଉସୀ ଆଉ ମୋର ଷଡ଼ଙ୍ଗୀର ମୋର ଅତି ଘନିଷ୍ଠ ନୀରଜ ମୋତେ ବହୁତ କହିବା ପରେ ମୁଁ ଆଜି ଗୋଟେ ଏତେ ବଡ଼ ମଞ୍ଚ, ଏତେ ବଡ଼ ସୁନ୍ଦର ପରିବେଶ ଭିତରେ ମୋତେ ଟାଣି ଆଣିଛନ୍ତି। ଆଉ ସେ ଭଗବାନଙ୍କର ଯୋଗ ନଥିଲେ ମୁଁ ଏତିକି ବାଟ ଆସିନଥାନ୍ତି। ମୁଁ ଏତିକି କହିବି, ମୁଁ ଓଡ଼ିଶା କହୁଛି ମାତ୍ର 22 ବର୍ଷ ପୂର୍ବେ ଅକାଳ ବାର୍ଦ୍ଧକ୍ୟଗ୍ରସ୍ତ ମୋର ଅଙ୍ଗପ୍ରତ୍ୟଙ୍ଗ, ତାଠାରୁ ବେଶୀ ଅବସାଦଗ୍ରସ୍ତ ମୋର ମନପ୍ରାଣ। ଏ ଦେଶର କବି କହି ଭୂକାଳେ ରାଜରାଣୀ, ଯାହାର ପଦବନ୍ଦନା କରି ବଙ୍ଗୋପସାଗର, ଯାହାର ଶସ୍ୟ ଶ୍ୟାମଳ କେଦାର ପଣତରେ ମୋ ତରଙ୍ଗାୟିତ ଉଠେ, ମୁଁ ପୁଣି ରତ୍ନଗର୍ଭ। ଏଇ କଥାଟାକୁ ମୁଁ ଭାବିଲେ ମୁଁ ଭାବେ ଜୀବନ, ସଂସ୍କାର ଆଉ ସଂସ୍କୃତି ଆଉ ଭକ୍ତି, ପ୍ରେମ, ସ୍ନେହ, ମମତା ଏସବୁକୁ ନେଇ ମଣିଷ ଜନ୍ମ। ମଣିଷ କିଏ, କେଉଁଠାରୁ ଆସିଛି, କେଉଁ ଉଦ୍ଦେଶ୍ୟ ପାଇଁ ଆସିଛି, ଶେଷରେ ତାର ଯାତ୍ରା କେଉଁଠି, ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ପ୍ରଥମେ ଚିନ୍ତା କରିବାକୁ ପଡ଼େ ତେନ୍ତୁଳି ଶାଳର ନିଆଁ ଆଉ ଶ୍ମଶାନ ଭୂମିର ନିଆଁ ଭିତରେ ମନୁଷ୍ୟର ଜନ୍ମ। ମନୁଷ୍ୟ କ'ଣ ପାଇଁ ଆସିଛି, କେଉଁ ଉଦ୍ଦେଶ୍ୟ ପାଇଁ ଆସିଛି? ଛୋଟ କଥାଟିଏ, ଆମେ ଘରେ ଗାଈ ରଖୁଛୁ, ଗାଈର ଗୋବରକୁ ଆମେ ପବିତ୍ର ସ୍ଥାନ ପବିତ୍ର ଭାବି ଭଗବାନଙ୍କ ପୀଠସ୍ଥଳରେ ଲଗାଉଛୁ। କାରଣ ଗାଈ ସାଧାରଣତଃ କ'ଣ ଖାଉଛି? ଏଇ ତା ଘାସ ଏଇସବୁ ଜିନିଷ ଖାଉଛି। କିନ୍ତୁ ସେ ଯେତେବେଳେ ତା ଖତଟିକୁ ଆମେ ପୂଜା କରୁଛୁ, କାରଣ ତା ଗାଈ ଭିତରେ ତାର ହିଂସା, ମୋହ, କ୍ରୋଧ କିଛି ନାହିଁ। କାରଣ ମୁଁ ଏତିକି ଅନୁରୋଧ କରିବି, ମଣିଷ ଏତେ ଭଲ ଜିନିଷ ଖାଉଛି, କିନ୍ତୁ କାହିଁ ତାର ଖତକୁ ତ କାହିଁ ପୂଜା କରାଯାଉନି? ତାର କ୍ଷୀରି, ପୁରୀ, ରସଗୋଲା କେତେ ଜିନିଷ ଭଲ ଜିନିଷ ଖାଉଛି, କିନ୍ତୁ ଗାଈ ଭିତରେ ହିଂସା, ମୋହ, କ୍ରୋଧ ନାହିଁ। ସେ ଲୋକମାନଙ୍କୁ ସବୁ ସେବା ଯୋଗାଇ ଆସିଛି। ମଣିଷ ଭିତରେ ସେଇ ଜିନିଷଟା ରହିବା କଥା। ଜୀବନରେ ଗୁରୁଙ୍କୁ ପାଇବାକୁ ହେଲେ ପ୍ରଥମେ ମଣିଷ ମନ ଭିତରୁ ହିଂସା, କ୍ରୋଧ, ମୋହ, ମାୟା ଛାଡ଼ିବାକୁ ପଡ଼ିବ। ତେଣୁ ଦାର୍ଶନିକ ଅରବିନ୍ଦ କହିଛନ୍ତି, ପରଫେକ୍ସନ is progress.
Keonjhar Mayurbhanj ଅଞ୍ଚଳର ପାଲା ଗାୟକ ଈଶ୍ୱରଚନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ନାୟକ, ସତୀଶ ବାରିକ, ପ୍ରବୀଣ ମୁଖୀ, ଭାସ୍କର ଲୋହାର, ଶାକ୍ୟ ସିଂ ବାରିକ, ସୁଶୀଲ ମହାରଣା, ଦୀନବନ୍ଧୁ ଗିରି, ଗାୟକ ଭୂଷଣ ହେମନ୍ତ କୁମାର ଗିରି, ବେଣୁଧର ନାୟକ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ଚନ୍ଦ୍ରଶେଖର ବାରିକ, ବିଭୂତି ପାତ୍ର ପ୍ରମୁଖ ପାଲା ପରିବେଷଣ କରିଥିଲେ। ଅତିଥିମାନେ ଗାୟକମାନଙ୍କୁ ଗାୟକ ଭାସ୍କର ଜ୍ଞାନଜ୍ୟୋତି ଉପାଧି ସହିତ କଳାକାରମାନଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଗାୟକ ନିରଞ୍ଜନ ମହାନ୍ତ, ଧନେଶ୍ୱର ମହାନ୍ତ, ରମାକାନ୍ତ ପାତ୍ର, ଚତୁର୍ଭୁଜ ସାହୁ, ଅଜୟ ପଟ୍ଟନାୟକ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ସର୍ବେଶ୍ୱର ମହାଦେବ ମନ୍ଦିର କମିଟିର କାର୍ଯ୍ୟକର୍ତ୍ତା ସତ୍ୟପ୍ରିୟ ସାହୁ, ମାୟାଧର ସାହୁ, ବିବେକାନନ୍ଦ ସାହୁ, ମଧୁସୂଦନ ସାହୁ, ଶଙ୍ଖାଳି ସାହୁ ପ୍ରମୁଖଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।